ମହାରାଷ୍ଟ୍ର ରାଜନୀତିରେ ଆଜିଯାଏ ମଧ୍ୟ ସ୍ଥିରତା ଆସିବା ଦେଖାଯାଉ ନାହିଁ। ସିନ୍ଦେ ଗୋଷ୍ଠୀ ଶିବସେନା ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ପ୍ରସଙ୍ଗ ହେଉ କିମ୍ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ଏନସିପି ଅଜିତ ପାୱାର ଗୋଷ୍ଠୀକୁ ନେଇ ଅଡୁଆ, ଏମିତି ଅନେକ ପ୍ରସଙ୍ଗକୁ ନେଇ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହେଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ବିଜେପି ସିନ୍ଦେ ଓ ଅଜିତ ଗୋଷ୍ଠୀର ମିଳିତ ସରକାର ଚାଲିଥିବା ବେଳେ ଅଜିତ ପାୱାର କିନ୍ତୁ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସେ ବହୁ ବୈଠକ କିମ୍ବା କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଏ ଭିତରେ ଆଉ ଏକ ଖବର ମହାରାଷ୍ଟ୍ର ରାଜନୀତିକୁ ଆହୁରି ଉଷ୍ମ କରିଛି। ଏନସିପି ଅଜିତ ପାୱାର ଗୋଷ୍ଠୀ ବିଧାୟକ ଯେଉଁମାନେ ସରକାରରେ ସାମିଲ ହୋଇଛନ୍ତି, ସେମାନେ ବିକାଶ ପାଣ୍ଠି ବଣ୍ଟନକୁ ନେଇ ସନ୍ତୁଷ୍ଟ ନୁହନ୍ତି ବୋଲି କୁହାଯାଉଛି। ସେଥିପାଇଁ ଚଳିତ ମାସ 21 ତାରିଖରେ ଅଜିତ ପାୱାରଙ୍କ ଘରେ ବିଧାୟକମାନଙ୍କ ବୈଠକ ଡକାଯାଇଛି। ଏପରିକି ଆଗକୁ ପ୍ରତି ମଙ୍ଗଳବାର ବିଧାୟକମାନଙ୍କର ବୈଠକ କରାଯିବ ବୋଲି କୁହାଯାଉଛି। ଅଜିତ ପାୱାର ଗୋଷ୍ଠୀର ବିଧାୟକମାନେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଅଧୀନରେ ଥିବା ସହରାଞ୍ଚଳ ବିକାଶ, ସାମାଜିକ ନ୍ୟାୟ, ରୋଜଗାର ଗ୍ୟାରେଣ୍ଟି, ଜଳ ସଂରକ୍ଷଣ, ଗ୍ରାମୀଣ ବିକାଶ ଆଦି ବିଭାଗର କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି। ଅଜିତ ଗୋଷ୍ଠୀର ଏନସିପି ବିଧାୟକମାନଙ୍କୁ ସିନ୍ଦେ ଗୋଷ୍ଠୀ ଶିବସେନା ଓ ବିଜେପି ବିଧାୟକମାନଙ୍କ ତୁଳନାରେ କମ୍ ଫଣ୍ଡ ଦିଆଯାଉଛି ବୋଲି ବିଧାୟକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ସିନ୍ଦେ ଗୋଷ୍ଠୀ ବିଧାୟକ ଉଦ୍ଧବଙ୍କ ହାତ ଛାଡ଼ିବା ବେଳେ ମହାବିକାଶ ଅଘାଡ଼ି ସରକାର ସମୟରେ ଫଣ୍ଡ ଦୁରୁପଯୋଗର ଅଭିଯୋଗ କରିଥିଲେ। ଏପରିକି ସେତେବେଳେ ଅର୍ଥମନ୍ତ୍ରୀ ଥିବା ଅଜିତ ପାୱାର ଭୁଲ ବାଟରେ ଅର୍ଥ ବଣ୍ଟନ କରୁଥିବା ଅଭିଯୋଗ ହୋଇଥିଲା। ତେଣୁ ଏବେ ଗୋଟିଏ ପଟେ ଡିସେମ୍ବର 31 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ସିନ୍ଦେ ଗୋଷ୍ଠୀ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ଶୁଣାଇବାକୁ ସୁପ୍ରିମକୋର୍ଟ ମହାରାଷ୍ଟ୍ର ବିଧାନସଭା ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହାକୁ ନେଇ ରାଜନୈତିକ ସ୍ଥିତି ଭିନ୍ନ ରୂପ ନେଉଥିବା ବେଳେ ଏବେ ଅଜିତ ଗୋଷ୍ଠୀ ବିଧାୟକଙ୍କ ଅସନ୍ତୋଷ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ସିନ୍ଦେ ଗୋଷ୍ଠୀ ବିଧାୟକଙ୍କ ମଧ୍ୟରେ ବହୁ ବିଧାୟକ ମନ୍ତ୍ରୀପଦ ପାଇଁ ଦାବିଦାର ଥିଲେ ମଧ୍ୟ ଏହା ହୋଇନପାରିବା ଯୋଗୁଁ ଅନେକ ବିଧାୟକ ଅସନ୍ତୁଷ୍ଟ ରହିଛନ୍ତି। ତେଣୁ ଏସବୁ ଭିତରେ ସିନ୍ଦେ ସରକାର କିଭଳି ଓ କେମିତି ଆଗକୁ ବଢ଼ୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।